ପାକିସ୍ତାନକୁ କେମିତି ଆଟାକ୍ କରିବ ଭାରତ? ବାବା ଭେଙ୍ଗାଙ୍କ ଭୟଙ୍କର ଭବିଷ୍ୟବାଣୀ କହିଦେଲେ କ'ଣ ରହିବ ଭାରତର ରଣନୀତି? ଭାରତ ପାକିସ୍ତାନ ଭିତରେ ହେବ କି ଯୁଦ୍ଧ? ଏହି ଚର୍ଚ୍ଚା ଭିତରେ ଉଭୟ ଦେଶ ନିଜ ନିଜ ପ୍ରସ୍ତୁତି ଆରମ୍ଭ କରିଥିବା ବେଳେ ଯୁଦ୍ଧକୁ ନେଇ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜମ୍ମୁ ଓ କାଶ୍ମୀରର ପହଲଗାମରେ ଆତଙ୍କବାଦୀ ଆକ୍ରମଣ ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଉତ୍ତେଜନା ବୃଦ୍ଧି ପାଇଛି। ଏହି ଆକ୍ରମଣରେ ଅନେକ ନିରୀହ ନାଗରିକ ଓ ସୁରକ୍ଷା କର୍ମୀ ପ୍ରାଣ ହରାଇଥିଲେ। ଏହି ପରିପ୍ରେକ୍ଷୀରେ ବୁଲଗେରିଆର ପ୍ରଖ୍ୟାତ ଭବିଷ୍ୟବକ୍ତା ପୂର୍ବତନ ବାବା ଭେଙ୍ଗା ଭାରତ ପାକ୍ ଯୁଦ୍ଧ ନେଇ କହିଥିବା ବେଳେ ଏଥର ଯୁଦ୍ଧ ହେଲେ ଭାରତ ପାକିସ୍ତାନ ଉପରେ କେମିତି ଆଟାକ୍ କରିବ, ସେ ନେଇ ରଣନୀତିର ସେ ଖୋଦ୍ ଖୁଲାସା କରିଛନ୍ତି। ବାବା ଭେଙ୍ଗା, ଯିଏ ବାଲକାନାର ନଷ୍ଟ୍ରାଡାମସ୍ ଭାବେ ପରିଚିତ, 2025ରେ ଏକ ବିନାଶକାରୀ ଯୁଦ୍ଧର ସମ୍ଭାବନା ବିଷୟରେ ଭବିଷ୍ୟବାଣୀ କରିଥିଲେ। ସେ କୌଣସି ଦେଶର ନାମ ଉଲ୍ଲେଖ କରିନଥିଲେ, କିନ୍ତୁ ତାଙ୍କ ଭବିଷ୍ୟବାଣୀ ଅନୁଯାୟୀ ଏ ଯୁଦ୍ଧ ୟୁରୋପର ମୂଳଦୁଆକୁ ହଲେଇ ଦେବ। ତେବେ ବର୍ତ୍ତମାନ ଭାରତ ପାକିସ୍ତାନ ମଧ୍ୟରେ ସୃଷ୍ଟି ହୋଇଥିବା ଉତ୍ତେଜନାକୁ ଦେଖି ଅନେକ ତାଙ୍କ ଭବିଷ୍ୟବାଣୀକୁ ଏହି ପରିସ୍ଥିତି ସହ ଯୋଡ଼ିଛନ୍ତି। ବାବା ଭେଙ୍ଗାଙ୍କ ଅନେକ ଭବିଷ୍ୟବାଣୀ, ଯେପରିକି ଆମେରିକା 9/11 ଆକ୍ରମଣ, ରାଜକୁମାରୀ ଡାଇନାଙ୍କ ମୃତ୍ୟୁ, ଚେର୍ନୋବିଲ ଦୁର୍ଘଟଣା ଓ ବ୍ରେକ୍ସିଟ୍ ଆଦି ସତ ହୋଇଥିବା ଦାବି କରାଯାଏ। ତେଣୁ ତାଙ୍କ ଏହି ଭବିଷ୍ୟବାଣୀକୁ ନେଇ ଚର୍ଚ୍ଚା ଜୋର ଧରିଛି। ସେ ଆହୁରି କହିଥିଲେ ଯେ 2044 ସୁଦ୍ଧା ୟୁରୋପରେ ମୁସଲିମ ଶାସନ ପ୍ରତିଷ୍ଠା ହେବ ଏବଂ 2076 ସୁଦ୍ଧା ବିଶ୍ୱରେ କମ୍ୟୁନିଜମ ଫେରିବ। ତେବେ ଅନେକ ବିଶେଷଜ୍ଞ ସମାଲୋଚନା କହୁଛନ୍ତି ଯେ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଅସ୍ପଷ୍ଟ ଏବଂ ଏହାର ବ୍ୟାଖ୍ୟା ଘଟଣା ଘଟିବା ପରେ କରାଯାଏ। ସେମାନେ ଏହାକୁ ମାନବୀୟ ଓ ଭୟ ଆଶଙ୍କାର ପ୍ରତିଫଳନ ବୋଲି କହୁଛନ୍ତି। ତଥାପି ତାଙ୍କ ଭବିଷ୍ୟବାଣୀ ଆଲୋଚନାର ବିଷୟ ହେଉଛି।